ଅନୁନ୍ନତ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ସ୍ୱାଧୀନତାର 70 ବର୍ଷ ପରେ ବି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଖୁଲୁଣ୍ଡିପାଣି ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ପାରିନି ବିକାଶ। ଏହି ରିପୋର୍ଟକୁ ଦେଖିଲେ ଆପଣ ବି ଜାଣିପାରିବେ କିଭଳି ଚାଲିଛି ସରକାରଙ୍କ ବିକାଶମୂଳକ କାର୍ଯ୍ୟ।
ଏ ହେଉଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଝରାକଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ଝୁଲୁଣ୍ଡିପାଣି ଗ୍ରାମ। ଅନୁସୂଚିତ ଜନଜାତି ପାଉଡ଼ି ଭୂୟାଁ ସମ୍ପ୍ରଦାୟର ବ୍ୟକ୍ତି ଏଠାରେ ବସବାସ କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏମାନେ। ଗ୍ରାମରେ ଛୋଟ ଛୋଟ ଛୁଆ ଓ ଗର୍ଭବତୀ ମାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ପ୍ରାଥମିକ ଶିକ୍ଷା ପାଇଁ ଅଞ୍ଚଳବାସୀ 3 କିଲୋମିଟର ଦୂର ଖୁଲୁଣ୍ଡି କୁଦର ଗ୍ରାମ ଉପରେ ନିର୍ଭର କରୁଥିବା ବେଳେ ମଝିରେ 23 ନମ୍ବର ଜାତୀୟ ରାଜପଥ ଯାଇଥିବାରୁ ଅଭିଭାବକ ଛୁଆଙ୍କୁ ସ୍କୁଲକୁ ଛାଡ଼ିବାକୁ ମଙ୍ଗୁନାହାନ୍ତି। ଫଳରେ ଶିଶୁମାନେ ପ୍ରାଥମିକ ଶିକ୍ଷାଠାରୁ ବଞ୍ଚିତ ହେଉଛନ୍ତି।
ଆମର ଏଠି କିଛି ଯୋଜନା ସରକାର ବି କରୁନାହାନ୍ତି। ଆଉ ଏକରେ ଲାଇନ୍ ନାହିଁ, ଆଉ ଏକରେ ସ୍କୁଲ ନାହିଁ।
କିରା ଲାଗି ସେଇ ତ ଆମ ଗାଁରେ ଦେଖୁଛ, ସ୍କୁଲ ନାହିଁ, କିଛି ନାହିଁ। ଆଉ ଆମର ଯେଉଁ ଲାଇନ୍ ନାହିଁ କି ଫାଇନ୍ ନାହିଁ, ଆମର ବି ଅନ୍ଧାର ରାତିରେ ଆମେ ପଡ଼ି ରହିଛୁ। କୋଡ଼େ ସାପ, କୋଡ଼େ କଣ୍ଟିଆ, କୋଡ଼େ ହାତୀ ଏବାରେ ଆସୁଛୁ। ସେଥିପାଇଁ ଆମେ ଆଉ ଯେଉଁ ଅଙ୍ଗନବାଡ଼ି ସ୍କୁଲରେ ଯଦି ଆସିଥା ବି ସେ ଛୁଆମାନେ ଆମ ଗାଁରେ ରହିଥିତେ, ପଢ଼ିଥାନ୍ତେ। ହେଲେ ଆମେ ଗୋଟେ 3 କିଲୋମିଟର ଛାଡ଼ିଦେବୁ ଛୁଆମାନଙ୍କୁ, ଗାଡ଼ି ରାସ୍ତା କେତେ ପୁଣି ସେମାନେ ପୁଣି ଛୁଆ ପିଲା କେତେ ଧନ୍ଦା ଅଛି ଗାଡ଼ି ରାସ୍ତାରେ।
ଖାଲି ସ୍ୱାସ୍ଥ୍ୟ କି ଗମନାଗମନ ନୁହେଁ, ଗ୍ରାମରେ ବିଦ୍ୟୁତ ସେବା ବି ନାହିଁ। ଉପଯୁକ୍ତ ହିତାଧିକାରୀ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ଅଛନ୍ତି। ନିକଟରେ ଥିବା ସ୍କୁଲକୁ ଯିବା ପାଇଁ ସରକାରୀ ଯୋଜନା ଅନୁଯାୟୀ ଗାଡ଼ି ବ୍ୟବସ୍ଥା କରାଯାଇଥିବା ବେଳେ ତାହା ପରେ ବନ୍ଦ ହୋଇଯାଇଛି। ସଚେତନତା ସୃଷ୍ଟି ପରେ 6 ଜଣ ଝିଅଙ୍କୁ ଖୁଲୁଣ୍ଡିକୁଦର ଆଶ୍ରମ ବାଳିକା ବିଦ୍ୟାଳୟରେ ରଖାଯାଇ ପାଠ ପଢ଼ା ଯାଉଥିବା ବେଳେ ଅନ୍ୟମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହୋଇପାରୁନାହିଁ। ଦେବଗଡ଼ ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଏହି ଅବ୍ୟବସ୍ଥାକୁ ସ୍ୱୀକାର କରିବା ସହ ଖୁବଶୀଘ୍ର ଏନେଇ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି।
ଇଓ ଏବଂ ସିଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଇ ପାଉଡ଼ି ଭୂୟାଁ ଛୁଆମାନଙ୍କୁ ଟେମ୍ପୁ ଦ୍ୱାରା ଆଣିକିରି ପାଠ ପଢ଼ାଉଥିଲୁ। ଯେହେତୁ ଏଇଟା ହେଲା ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ସେମାନେ ପାଠ ପଢ଼ିଲେ, ଯାହାଦ୍ୱାରା ଟେମ୍ପୁ ମାଧ୍ୟମରେ ସେମାନଙ୍କୁ ନେବା ଆଣିବା କରୁଥିଲୁ। ଆଉ ସରକାର ଆଉ କିଛି ପଇସା ପତ୍ର ଦେଲେନି, ଯାହାଫଳରେ ଆମେ ତାକୁ ବନ୍ଦ କରିଦେଲୁ। ଏବଂ ସେଥି ଭିତରୁ 6ଟି ଛୁଆ ଆମ ସେମାନଙ୍କୁ ସଚେତନ କରିକି ଆମ ସ୍କୁଲକୁ ଆଣିଲୁ ଏବଂ ସେମାନେ ଆମ ସ୍କୁଲରେ ହଷ୍ଟେଲରେ ରହିକରି ଖାଇକରି ପାଠ ପଢ଼ୁଛନ୍ତି।
ଯେ ସେଠି ଇଲେକ୍ଟ୍ରିସିଟି ପହଞ୍ଚିନି। ସେତିକି ନୁହଁ, ସେଠି ଆଉ ବି ଅସୁବିଧା ଅଛି। ସେଠି ଅଙ୍ଗନବାଡ଼ି ସେଣ୍ଟର ବି ନାହିଁ। ଆଉ ଯେହେତୁ 20ଟା ପରିବାର ଛୋଟ ଛୁଆଙ୍କୁ ନେଇକି ପ୍ରାୟ 60 ଖଣ୍ଡେ ହେବେ, ତଥାପି ମୁଁ ବୁଲିକି ଦେଖିଲା ପରେ ସେଇଠୁ ଆସିଲି ଏବଂ କଲେକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଛି ବି ଯେ ସାର୍, ଏମିତିଆ ପରିବାର ଅଛନ୍ତି, ତାଙ୍କୁ ଅଙ୍ଗନବାଡ଼ି ଯାହା ସୁବିଧା ମିଳିବା କଥା ମିଳୁନି, ଯେହେତୁ ଅନ୍ୟ ଅଙ୍ଗନବାଡ଼ି ସେଣ୍ଟର ପ୍ରାୟ 2-2.5 କିଲୋମିଟର ଦୂର ହେବ, ସେଠି ଛୋଟ ଛୁଆ ଯିବା ସମ୍ଭବ ନୁହଁ। ତେଣୁ କଲେକ୍ଟର କହିଲେ ଠିକ୍ ଅଛି, ଆମେ ଚିନ୍ତା କରିବା।
ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ଉଦାସୀନତା, ତେବେ ଖୁବଶୀଘ୍ର ଏହାର ସମାଧାନ ହେଲେ ଅଞ୍ଚଳବାସୀ ଉପକୃତ ହୋଇପାରନ୍ତି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news.